ଭଟଲି ବ୍ଲକ ଅନ୍ତର୍ଗତ ଭିଞ୍ଜେତୁରା ଗ୍ରାମ ବାର ପାହାଡ଼ ପାଦଦେଶରେ ଅବସ୍ଥିତ। ଗ୍ରାମର ଅନତି ଦୂରରେ ଏକ ପାର୍ବତ୍ୟ ଓ ଅରଣ୍ୟ ପରିବେଷ୍ଟିତ ସୁରମ୍ୟ ପରିବେଶରେ ରହିଛି ରଘୁନାଥ ମଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବବର୍ଷ ଆଗମନରେ ସେଠାରେ ହରିନାମ ଯଜ୍ଞ ଓ ନବବର୍ଷ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥିଲା। ହରିନାମ ଯଜ୍ଞରେ ହଂସରାଜ ସାହୁ ଓ ତାଙ୍କ ସହଧର୍ମିଣୀ ଅଞ୍ଜଳି ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ କୃଷ୍ଣଚନ୍ଦ୍ର ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରଘୁନାଥ ମଠର ତତ୍ତ୍ୱାବଧାରକ ଜନତା ବାବା ଓ ତାଙ୍କ ସାଥୀମାନେ ବିଭିନ୍ନ ପ୍ରକାରର ଶାରୀରିକ କୌଶଳ ଓ କୁସ୍ତି ପ୍ରଦର୍ଶନ କରିଥିଲେ। ବିଶିଷ୍ଟ ହାସ୍ୟକବି ଦେବେନ୍ଦ୍ର ସାହୁଙ୍କ ସଂଯୋଜନାରେ ପ୍ରଦର୍ଶିତ ଏକ କୁସ୍ତି ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। ରଘୁନାଥ ମଠ ତରଫରୁ ମଠର ମହନ୍ତ ବାସୁଦେବ ଦାସ ଓ ଜୟଲାଲ ଭୋଇ, ବୁଧରାମ ଭୋଏ, ହିମାଂଶୁ ଶେଖର ସାହୁ, ପଲଉ ଭୋସାଗର, ସୁରେନ୍ଦ୍ର ମାଝୀ ଓ ଭରତ ଖମାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ଭଟଲି ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ନବବର୍ଷ ପାଳନ ଅବସରରେ ପିକନିକ୍ ଓ ସମାବେଶ ମାନଙ୍କରେ ମଦ ମାଂସର ଆସର ଜମୁଥିବା ବେଳେ ଭିଞ୍ଜେତୁରାର ଏହି ରଘୁନାଥ ମଠରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବିଶ୍ୱ କଲ୍ୟାଣ ପାଇଁ ହରିନାମ ଯଜ୍ଞ ଓ ପୂଜା ଅର୍ଚ୍ଚନା ପରି ଏକ ନିଆରା ପର୍ବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଉପସ୍ଥିତ ଥିବା ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ, ଦର୍ଶକମାନେ ପ୍ରସାଦ ସେବନ କରିଥିଲେ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ରଘୁନାଥ ମଠର ବାବା କହୁଛେଁ। ଆଉ ଏଇଟା ଛୋଟ ଦିନୁ ତାମାନେ ଯୋଗମାନେ କରୁଛେଁ, କିଛି କିଛି ତାମାନେ ଛୁଆମାନଙ୍କୁ ବି ଶିଖଉଛେଁ। ଆଉ ଏଇଟା ଆଗ୍କେ ଯିବାର୍ ଲାଗି ପାଞ୍ଚ ଲୋକ ତାମାନେ ପସନ୍ଦ କରୁଛନ୍, ଗାଁ ଗାଁ ଦେଖେଇ ଯାଉଛୁ। ସେଥିର୍ଲାଗି ଭଗବାନଙ୍କର ଇଚ୍ଛାରେ ଆମେ ଦେଖଉଛୁ।
ଏଇଟା କେତେ ବଛର ହେଲାନ କରୁଛନ୍, କେତେ ସାଲୁ କଲେନ?
ଏଇଟା 15 ସାଲ ଚାଲିଲାନ।
ଓହୋ, ବୋଲେ ଇ ଯେନ୍ କୁସ୍ତିଟା କରୁଛନ୍, ଏଥିରେ କରବାର୍ ସାଙ୍ଗେ ସାଙ୍ଗେ ଆପଣ ଗାଁ ଗାଁ ବି ଯାଇକରି?
ହଁ, ଗାଁ ଗାଁ ବି ଆଜ୍ଞା ଯାଇକରି ଦେଖଉଛେଁ।
ଦେଖୁଛନ୍, ଏଇଟା ହଉଛନ୍ ରଘୁନାଥ ମଠର ବାବା ଜନତା ସାହୁ। ସେ ବହୁତ ଦିନୁ ଇ ମଠକେ ଜୀବନ ଦେଇନେଲା ମିତା ଦେଇକରି ଇ ମଠର ଯେତ୍କି ଇଟା ଦେଖୁଛନ୍, ଆପଣମାନେ ଦେଖିପାରୁଛନ୍, ଏ ସବୁ ଗଛ ଖୁଣ୍ଟ ଯାହା ଯାହା ବି ହେ, ଦିନ ରାତ ପରିଶ୍ରମ କରି କରି ସେ ଘରର କାମକେ ପଛ କରି କରି ମଠକେ ଆଗ କରି କରି ସେ ଆଜ ତକ୍ ଆପଣମାନେ ଯେତ୍କି ବି ଦେଖୁଛନ୍, ମଠର ସବୁ ଅବଦାନ ହଉଛେ ଆମର୍ ଜନତା ବାବାଙ୍କର। ଓ ଇନୁ ମହନ୍ତ ଅଛନ୍, ମହନ୍ତ ବାସୁଦେବ ଦାସ। ଦୁହି ବାବା ଇ ମଠକେ ଇହାଦେ ଚଲଉଛନ୍। ଓ ନୂଆ ବରଷରେ ଯେନ୍ ଲୋକ୍ ମଦ ପାନ୍ ପିଇକରି ମାତାଲ ହେଇକରି ଯେନ୍ କେଚକେଚା ହେସନ୍, ସେ ଜିନିଷ୍କେ ବନ୍ଦ କରବାର୍ ଲାଗି ଏଇଟା ଗୋଟେ କେଡ଼ନି ବଡ଼ ଉଦ୍ୟମଟେ ଜାରି ରଖିଛନ୍। ଆଉ ସେ ନୂଆ ବରଷ ଦିନେ ନାମ 31 ତାରିଖ ବସେଇକରି 1 ତାରିଖ ବଢ଼ାବାର ଦ୍ୱାରା ଲୋକ ବହୁତ ସମାଗମ ହଉଛନ୍ ଓ ମଦ ମାଂସକେ ଭୁଲି ଯାଇଛନ୍। ଧନ୍ୟବାଦ ସେ ଦୁଇ ବାବାଙ୍କୁ।